ଗତ ଏକ ସପ୍ତାହ ମଧ୍ୟରେ ମାଲକାନଗିରି ଜିଲ୍ଲା ନିଲିଗୁଡ଼ା ଗାଁର ୫ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଅଜଣା ରୋଗରେ ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଭୟର ବାତାବରଣ। ଘଟଣାକୁ ନେଇ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନସ ମାଡକାମି ଆସି ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। ଏହାପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଧନଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଓ ନିଲିଗୁଡ଼ା ଆୟୁଷ ଡାକ୍ତରଙ୍କ ସହ ପୁରା ଟିମ୍ ଦୀର୍ଘ ସମୟ ଧରି ଗାଁରେ ରହିଛନ୍ତି।
ୟୁରିଆ ମିଶାଇବା ତାହେଲେ ସେଟା କ୍ଷତି କାହାର ହେଉଛି? ଆମର ହେଉଛି।
ଗାଁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ହିମୋଗ୍ଲୋବିନ୍ ଓ ସୁଗାର ଆଦି ପରୀକ୍ଷା କରିଛନ୍ତି। ଏହାସହ ଗାଁର ୬ ଜଣ ଲୋକଙ୍କ ହାତ ଗୋଡ଼ ଫୁଲିବା ସହ ଦୁର୍ବଳ ଅନୁଭବ ହେଉଥିବାରୁ ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ଆମର ପୁରୁଣା ନିଲିଗୁଡ଼ା ଗାଁରେ ଏଇ ଗୋଟେ ସପ୍ତାହଟେ ଭିତରେ ବହୁତ ଲୋକଙ୍କର ରୋଗ ହେଉଛି। ଏଇ ସପ୍ତାହଟେ ଭିତରେ 3 ଲୋକ ମରିଯାଇଥିଲେ ତା ପୂର୍ବରୁ। ତାପରେ ଆଉ 3 ଦିନ ପରେ ଆହୁରି 2 ଲୋକ, 2 ଭାଇ ଗୋଟେ ଦିନରେ ମରିଗଲେ। ତାଙ୍କର ରୋଗ ଆମ ଗାଁ ଲୋକ ମଧ୍ୟ ବା ଡକ୍ଟର ମଧ୍ୟ ଏଇଠି କିଏ ମଧ୍ୟ ଭଲ କରି ଏ ଡକ୍ଟର ପାଖରେ ମଧ୍ୟ ଆମ ଲୋକ ଯିବା ପାଇଁ ଡରୁଥିଲେ। କାହିଁ ଆଜିକାଲି କରୋନାର ଭୟରେ ସେଠି ମେଡ଼ିକାଲ ଗଲେ ମରିବାର ଇଞ୍ଜେକ୍ସନ୍ ଦେଉଛନ୍ତି ବୋଲି ଆମର ଅବୁଝା ଲୋକଙ୍କର ଏହା ଗୋଟେ ଅନ୍ଧବିଶ୍ୱାସ। ସେଥିପାଇଁ ଆଜି ଆମର CDM କି ମେଡ଼ିକାଲ ଡିପାର୍ଟମେଣ୍ଟର ଲୋକ ଆସିକିରି ଆମ ଲୋକଙ୍କର ଏଇ ରୋଗର ଯେମିତି ଦୂର କରାଯିବ ସେଥିପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଆଉ ଏଇ ଗାଁର ପାଣିର ମଧ୍ୟ ଠିକ୍ ସୁବିଧା ନାହିଁ, ଲୋକମାନଙ୍କର ପିଇବା ପାଇଁ ବହୁତ ଅସୁବିଧା। ଯେଇ ଗୋଟେ ନଳକୂଅର ଦୁଇଟା ନଳକୂଅର ପାଣି ପୁରା ଖରାପ। ଆଜି ଯେଉଁ ପାଣି ବାହାର କଲେ କାଲିକି ଦେଖିଲା ବେଳକୁ ସେ ପୁରା ହଳଦିଆ। ସେଇ ପାଣି ପିଇକିରି ଲୋକଙ୍କର କଳିଜା ବା ହୃତ୍ପିଣ୍ଡ ଖରାପ ହେଉଛି।